ମାଓ ଦମନ ଅଭିଯାନକୁ ଆଜି ବଡ଼ ସଫଳତା ମିଳିଛି। ଛତିଶଗଡ଼ରେ ଏନକାଉଣ୍ଟରରେ ଟଳିଛନ୍ତି 12 ମାଓବାଦୀ। ବିଜାପୁର ଏବଂ ସୁକମା ଜିଲ୍ଲାରେ ଏନକାଉଣ୍ଟର ହୋଇଛି ଏବଂ ଯାହା ସୂଚନା ରହିଛି ଯେ କମ୍ବିଂ ଅପରେସନ ଏବେ ବି ଚାଲିଛି। ସର୍ଚ୍ଚ ଅପରେସନ ସହିତ ଗୁଳି ବିନିମୟ ମଧ୍ୟ ଜାରି ରହିଥିବାର ସୂଚନା ହସ୍ତଗତ ହେଉଛି। ମାଓ ଦମନ ଅଭିଯାନକୁ ଇଏ ବଡ଼ ସଫଳତା। ଛତିଶଗଡ଼ରେ ପୁଣି ଥରେ ଏନକାଉଣ୍ଟରର ଖବର, ଯେଉଁଥିରେ 12 ମାଓବାଦୀ ଟଳିଛନ୍ତି। ବିଜାପୁର ଏବଂ ସୁକମା ଜିଲ୍ଲାରେ ଏ ଏନକାଉଣ୍ଟର ହୋଇଛି। ଯାହା ପ୍ରାଥମିକ ସୂଚନା ରହିଛି ଯେ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଏବଂ ଗୁଳି ବିନିମୟ ଏବେ ବି ଜାରି ରହିଛି। ଜିତେନ୍ଦ୍ର ବେଉରା ଆମର ସହଯୋଗୀ ଲଗାତାର ଭାବରେ ଆମକୁ ଅପଡେଟ୍ ଦେଉଛନ୍ତି। ଜିତେନ୍ଦ୍ର, କଣ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ସ୍ଥଳରୁ ଅଧିକ ସୂଚନା ଆପଣଙ୍କ ପାଖରେ ହସ୍ତଗତ ହେଉଛି ଯେ ଯେତେବେଳେ ଇଏ କମ୍ବିଂ ଅପରେସନ କରାଗଲା, ଏନକାଉଣ୍ଟର କରାଗଲା ଏବଂ 12 ମାଓବାଦୀ ଟଳିଛନ୍ତି, କହିପାରିବା ଯୋଉ ମାଓବାଦୀ ମାନେ କିଛି ଦିନ ତଳେ ଯବାନଙ୍କୁ ଟାର୍ଗେଟ କରିଥିଲେ ବା ଛତିଶଗଡ଼ରେ ପୁଣି ଥରେ ମାଓ ଆକ୍ଟିଭିଟିଜ ବି ବଢୁଥିଲା, ଇଏ ତାକୁ ଗୋଟେ ବଡ଼ ଝଟକା, ପୁଣି ଥରେ ତାଙ୍କୁ କ୍ରାକଡାଉନ କରିବା ପାଇଁ ଯବାନ ମାନେ ସକ୍ଷମ ହୋଇଛନ୍ତି ଆମର।
ନିଶ୍ଚିତ ଭାବରେ ମାଓବାଦୀ ମାନେ ଯେତେବେଳେ ଯବାନ ମାନଙ୍କୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 9 ଜଣ ଯବାନ ଶହୀଦ ହେବା ପରେ ଯବାନ ମାନେ ପଣ କରିଛନ୍ତି ମାଓବାଦୀଙ୍କୁ କିଭଳି ଏହାର ଉଚିତ ଜବାବ ଦେବେ। ତେଣୁ ବଡ ଧରଣର ଅପରେସନକୁ ଲଞ୍ଚ କରାଯାଇଥିଲା। ସୁକମା ଏବଂ ବିଜାପୁର ସୀମାରେ ମାଓ ଶିବିର ଥିବାର ସୂଚନା ଥିଲା। ତେଣୁ ବସ୍ତର ଆଇଜି ପି ସୁନ୍ଦରରାଜଙ୍କ ନେତୃତ୍ୱରେ ଏହି ଅପରେସନ ଲଞ୍ଚ କରାଯାଇଥିଲା। ଏହି ଅପରେସନ ମଧ୍ୟ ଦନ୍ତେବାଡା ଏବଂ ତେଲେଙ୍ଗାନାର କିଛି ଯବାନ ମଧ୍ୟ ସାମିଲ ହୋଇଥିଲେ। କୁହାଯାଉଛି 500ରୁ 700 ଯବାନ ସାମିଲ ହୋଇଥିଲେ ଏବଂ ଏକ ପ୍ରକାର ମାଓ କ୍ୟାମ୍ପକୁ ଘେରିକି ରହିଥିଲେ। ଆଜି ସକାଳୁ ଅପରେସନ ଲଞ୍ଚ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି କହିବା ତାହେଲେ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି ଏବଂ 12 ଜଣ ମାଓବାଦୀଙ୍କର ମୃତଦେହ ମିଳିଛି। ତା ସହିତ ଅତ୍ୟାଧୁନିକ ବନ୍ଧୁକ, ଏସଏଲଆର ବନ୍ଧୁକ, ଅନ୍ୟ 303 ବନ୍ଧୁକ ମଧ୍ୟ ସେଠୁ ଉଦ୍ଧାର ହୋଇଛି। ତା ସହିତ କିଛି ମାଓ ସାମଗ୍ରୀ ମଧ୍ୟ ଉଦ୍ଧାର ହୋଇଛି। ଯେହେତୁ ବର୍ତ୍ତମାନ ମଧ୍ୟ ଯବାନ ମାନେ ସେଇ ଅଞ୍ଚଳରେ ଅଛନ୍ତି, ପାଖାପାଖି ଯୋଉ କୁହାଯାଉଛି 500 700 ଯବାନ, ସିଆରପିଏଫ ଯବାନ ଏବଂ ଡିଆରଜି ଯବାନଙ୍କର ମିଳିତ ଅପରେସନ ଥିଲା ଏବଂ ବର୍ତ୍ତମାନ ଟିମ୍ ବର୍ତ୍ତମାନ ଜଙ୍ଗଲରେ ଅଛନ୍ତି। ସର୍ଚ୍ଚ ଅପରେସନରେ ଆହୁରି ଅଧିକ ସଂଖ୍ୟକ ମାଓବାଦୀ ମୃତାହତ ହୋଇଥାଇ ପାରନ୍ତି, ଏନେଇ ମଧ୍ୟ ଅପରେସନ କରାଯାଉଛି। ଆଜି ପାଖାପାଖି 5ରୁ 6 ଘଣ୍ଟା ଧରି ମାଓବାଦୀଙ୍କ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। କିଛି ସମୟ ବିରତି ନେଇ ନେଇ ମାଓବାଦୀ ମାନେ ମଧ୍ୟ ଗୁଳି ବର୍ଷଣ କରୁଥିଲେ। ଅର୍ଥାତ୍ କହିପାରିବା ମାଓବାଦୀଙ୍କର ଏକ ବଡ ଧରଣର କ୍ୟାମ୍ପ ସେଠାରେ ଥିଲା। ହୁଏତ କୌଣସି ନୂଆ ଯୋଜନା କରୁଥିଲେ, ଯାହାକୁ ପଣ୍ଡ କରିଛି ଛତିଶଗଡ଼ ପୋଲିସ। ଯାହା ମିଶନ ମୋଡରେ ବର୍ତ୍ତମାନ ଛତିଶଗଡ଼ ପୋଲିସ ରହିଛି, କିଭଳି 2026ରେ ମାଓମୁକ୍ତ ଦେଶ କରାଯିବ। ତେଣୁ ଏହି ମିଶନ ମୋଡରେ ବର୍ତ୍ତମାନ ଘନ ଘନ ଅପରେସନ କରାଯାଉଛି। ଯୋଉ ସୀମାବର୍ତ୍ତୀ ଜିଲ୍ଲା ଗୁଡିକ ରହିଛି, ସୀମାବର୍ତ୍ତୀ ରାଜ୍ୟ ଗୁଡିକ ରହିଛି, ତେଲେଙ୍ଗାନା କୁହନ୍ତୁ, ଓଡିଶା କୁହନ୍ତୁ, ତାଙ୍କୁ ମଧ୍ୟ ଏହି ଅପରେସନରେ ନିୟୋଜିତ କରାଯାଉଛି। ଯେତେବେଳେ ଆଜିର ଅପରେସନ ମଧ୍ୟ ତେଲେଙ୍ଗାନାର ଯବାନ ମାନେ ମଧ୍ୟ ନିୟୋଜିତ ହୋଇଥିଲେ। ଯେତେବେଳେ ସର୍ଚ୍ଚ ଅପରେସନ ସାରି ଯବାନ ମାନେ ଫେରିବେ, ପ୍ରକୃତରେ କେତେ ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ତାଙ୍କର କୋଉ କ୍ୟାଡର ମାଓବାଦୀ ମାନେ
ଠିକ ଅଛି, ବହୁତ ଧନ୍ୟବାଦ ଜିତେନ୍ଦ୍ର। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ।